ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଚଳିତ ବର୍ଷ ଜୁନ୍ ମାସ 21 ତାରିଖ ଅର୍ଥାତ୍ ଆସନ୍ତା ରବିବାର ବିଜୟ ଅମାବାସ୍ୟା ଦିନ ସୂର୍ଯ୍ୟପରାଗ ଲାଗିବାକୁ ଯାଉଛି ଏବଂ ଏହା ରାହୁଗ୍ରସ୍ତ କଙ୍କଣଗ୍ରାସ ଆଂଶିକ ଚୂଡ଼ାମଣି ସୂର୍ଯ୍ୟପରାଗ ହେବ ଏବଂ ଏହା ଓଡ଼ିଶା ସମେତ ଭାରତ, ଆଫ୍ରିକା, ୟୁରୋପ, ଏସିଆ, ଉତ୍ତର ଅଷ୍ଟ୍ରେଲିଆ, ପ୍ରଶାନ୍ତ ମହାସାଗରରେ ଏହା ଦୃଶ୍ୟମାନ ହେବ। ଯେହେତୁ ଏହା ଓଡ଼ିଶାରେ ଦୃଶ୍ୟମାନ ହେବ, ସେଥିପାଇଁ ଏହା ଓଡ଼ିଶାରେ ପାଳନ ହେବ। ସୂର୍ଯ୍ୟପରାଗ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟକୁ ଅଶୁଭ ସମୟ କୁହାଯାଇଥାଏ, କାରଣ ଏହି ସମୟରେ ସୂର୍ଯ୍ୟଙ୍କ ଠାରୁ ବାହାରୁଥିବା ରଶ୍ମି ବା ଆଲୋକ ସିଧାସଳଖ ପୃଥିବୀ ପୃଷ୍ଠରେ ପଡ଼ିପାରିନଥାଏ, ଯାହାଦ୍ୱାରା ଏହି ସମୟରେ ନକାରାତ୍ମକ ଶକ୍ତିମାନେ ଜାଗ୍ରତ ହୋଇ ଉଠନ୍ତି। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ଏହି ସମୟ ସୀମା ମଧ୍ୟରେ କେତେକ କାର୍ଯ୍ୟ କରିବାକୁ ମଧ୍ୟ ବାରଣ କରାଯାଇଛି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି କି ସୂର୍ଯ୍ୟପରାଗର ସଠିକ୍ ସମୟ ସୀମା, ପରାଗ ଲାଗିବାର ସମୟ ବା ଗ୍ରାସ ସମୟ, ହାଣ୍ଡି ଛାଡ଼ ବା ପାକ ନିଷେଧର ସମୟ, ଶୁଭ ଏବଂ ଅଶୁଭ ରାଶି ଏବଂ ସୂର୍ଯ୍ୟପରାଗ ସମୟରେ କେଉଁ କାମ କରିବା ଅନୁଚିତ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ସୂର୍ଯ୍ୟପରାଗ ସାଧାରଣତଃ ଅମାବାସ୍ୟା ତିଥିରେ ଏବଂ ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମା ତିଥିରେ ହୋଇଥାଏ। ଯେହେତୁ ଏହା ସୂର୍ଯ୍ୟପରାଗ ଲାଗୁଛି, ତେଣୁ ଏହା ଅମାବାସ୍ୟା ତିଥିରେ ଲାଗିବାକୁ ଯାଉଛି। ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ଏବଂ ପରାଗ ଲାଗିବାର 12 ଘଣ୍ଟା ପୂର୍ବରୁ ପାକ ନିଷେଧ ବା ହାଣ୍ଡି ଛାଡ଼ କରାଯାଇଥାଏ। ଏହି ସମୟକୁ ସୂତକ ସମୟ ମଧ୍ୟ କୁହାଯାଇଥାଏ। ଏହି ପରାଗ ସମୟରେ ଖାଇବାକୁ ବାରଣ କରାଯାଇଅଛି, କାରଣ ପରାଗ ଲାଗୁଥିବା ସମୟରେ ପେଟରେ କିଛି ଖାଦ୍ୟ ପଦାର୍ଥ ନ ରହିବା ଉଚିତ। ତେବେ ଏହି ସୂର୍ଯ୍ୟପରାଗର ପାକ ନିଷେଧ ବା ସୂତକ ସମୟ ହେଉଛି 20 ଜୁନ ଶନିବାର ରାତ୍ରି 10ଟା 15 ମିନିଟରୁ ଆରମ୍ଭ ହୋଇ 21 ଜୁନ ରବିବାର ଦିନ 1:36 ମିନିଟରେ ଶେଷ ହେବ। ସୂର୍ଯ୍ୟପରାଗ ଲାଗିବାର ସମୟ ହେଉଛି 21 ଜୁନ ରବିବାର ସକାଳ 10ଟା 9 ମିନିଟରେ ଆରମ୍ଭ ହେବ, ଦିନ 12ଟା 26 ମିନିଟରେ ପୂର୍ଣ୍ଣ ଗ୍ରାସ ହେବ ଏବଂ 1:36 ମିନିଟରେ ସର୍ବମୁଖୀ ବା ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ଶେଷ ହେବ। ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ ଦିନ କିଛି କାମ କରିବା ଦୋଷ ମନାଯାଏ। ସୂର୍ଯ୍ୟପରାଗ ଦିନ ବହୁତ ସାରା କାମ କରିବାକୁ ବର୍ଜିତ କରାଯାଇଥାଏ। ଏହି ଦିନ ସମସ୍ତଙ୍କୁ କିଛି ନିୟମର ପାଳନ କରିବାକୁ ପଡ଼ିଥାଏ। ତେବେ ଚାଲନ୍ତୁ ଜାଣିବା ସୂର୍ଯ୍ୟପରାଗ ଦିନ ଆପଣଙ୍କୁ କେଉଁ କେଉଁ କାମରୁ ଦୂରେଇ ରହିବା ଦରକାର। ଏହି ସମୟ ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ସମ୍ବେଦନଶୀଳ ହୋଇଥାଏ ଏବଂ ଅଶୁଭ ହୋଇଥିବାରୁ ସେମାନଙ୍କୁ ସାବଧାନ ରହିବା ସହିତ ସୂର୍ଯ୍ୟପରାଗ ଦେଖିବା ପାଇଁ ମଧ୍ୟ ବାରଣ କରାଯାଇଅଛି। ଏହି ସମୟରେ ଗର୍ଭବତୀ ମହିଳାମାନେ ଘରୁ ବାହାରକୁ ଯାଆନ୍ତୁ ନାହିଁ। ଛୁଞ୍ଚି ଆଉ ଧାରୁଆ ଜିନିଷର ବ୍ୟବହାର କରିବା ଭଲ ନୁହେଁ। ଗ୍ରହଣ ସମୟରେ ମୁଣ୍ଡରେ ତେଲ ଲଗାଇବା ଏବଂ ତେଲ ମାଲିସ କରିବା ଭଲ ନୁହେଁ। ଗ୍ରହଣ ସମୟରେ ଯେତେ ସମ୍ଭବ ନିଦଠାରୁ ଦୂରେଇ ରୁହନ୍ତୁ, କିନ୍ତୁ ଗର୍ଭବତୀ ମହିଳା, ଛୋଟ ପିଲା ଏବଂ ରୋଗୀ ଲୋକ ଏହି ସମୟରେ ଆରାମ କରିପାରିବେ। ଗ୍ରହଣ ସମୟରେ ଆପଣଙ୍କୁ ମନରେ ଭଗବାନଙ୍କୁ ଧ୍ୟାନ କରିବା ଦରକାର, କିନ୍ତୁ ଗ୍ରହଣ ସମୟରେ ପୂଜା କରିବେ ନାହିଁ କିମ୍ବା ଭଗବାନଙ୍କ ମୂର୍ତ୍ତିକୁ ଛୁଇଁବେ ନାହିଁ। ଗ୍ରହଣ ଦିନ ଯାହା ବି ରୋଷେଇ କରିବା ଖାଦ୍ୟ ଥିବ, ସେଥିରେ ତୁଳସୀ ପତ୍ର ପକାଇ ଦେବେ। ଗ୍ରହଣ ସରିବା ପରେ ସ୍ନାନ କରି ଘରେ ଗଙ୍ଗାଜଳ ଛିଞ୍ଚି ଶୁଦ୍ଧିକରଣ କରିବା ଦରକାର। ଆପଣ ନିଜ ଗାଧୋଇବା ପାଣିରେ ମଧ୍ୟ ଟିକେ ଗଙ୍ଗାଜଳ ପକାଇ ଦେବେ। ଗ୍ରହଣ ପରେ ଦାନ ଦେବାର ବହୁତ ମହତ୍ତ୍ୱ ରହିଛି। ତେଣୁ ଆପଣ ଗ୍ରହଣ ପରେ ବ୍ରାହ୍ମଣ କିମ୍ବା ଗରିବଙ୍କୁ କିଛି ଦାନ କରିବା ଉଚିତ। ଏଥିଦ୍ୱାରା ଆପଣଙ୍କୁ ବହୁତ ପୁଣ୍ୟ ମିଳିଥାଏ। ତେବେ ଫ୍ରେଣ୍ଡ, ସୂର୍ଯ୍ୟପରାଗ ସମୟରେ ଏହିସବୁ କଥା ପ୍ରତି ଧ୍ୟାନ ଦେବେ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।